ସହ ଆପଣ କାଲି ଦେଖିଥିବେ ଖବରକାଗଜ ତ 2 ଦିନ ହେଲାଣି ଖବରକାଗଜ ବନ୍ଦ ଥିଲା, କାଲି ବି ଖବରକାଗଜରେ ଆସିଛି ତେଲ ବଢ଼ିବାନି, ସ୍ୱୟଂକ୍ରିୟ ଭାବେ ବସ୍ ଭଡ଼ା ବି ବଢ଼ିଛି। ଆଉ କାହାକୁ କହିବାକୁ ପଡ଼ିବନି, କେହି ଆନ୍ଦୋଳନ କରିବେନି କି ସରକାର ଏଠି ମୁଣ୍ଡ ଖେଳେଇବାର ନାହିଁ, ସେ ବି ବଢ଼ି ଚାଲିବ। ବସ୍ ଭଡ଼ା ତାର ତା ମନକୁ ବଢ଼ି ଚାଲିବ ଆଜ୍ଞା। ବର୍ତ୍ତମାନ ଯେଉଁ ପରିବହନ ବ୍ୟବସ୍ଥା ପେଟ୍ରୋଲ ବଢ଼ିଲା ପରେ
ଷ୍ଟାର୍ଟ କୁହ, କ'ଣ ପାଇଁ ଆନ୍ଦୋଳନ ବସା ହେଇଛି?
ଆମେ ତିନୋଟି କଳା କୃଷି ଆଇନକୁ ବିରୋଧ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମୁଁ ଜିଲ୍ଲା ସହ ସମ୍ପାଦକ ଏବଂ ମୋ ସହିତ ଏସ୍ୟୁସିଆଇର ସମ୍ପାଦକ, AIKMS KKMSର ସମ୍ପାଦକ, AIKSର ସମ୍ପାଦକ, ଏଇଭଳି 6ଟି ସଂଗଠନ ଆମେ ଆଜି ଏଠି ସୋନପୁରଠାରେ ରେଳରୋକ କରୁଛୁ। ଯେପର୍ଯ୍ୟନ୍ତ କଳା କୃଷି ଆଇନ ବିରୋଧ ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବେ ସବୁ ଜାଗାରେ ଏଇଭଳି ଆନ୍ଦୋଳନ କରିଚାଲିବୁ। କାରଣ ପୃଥିବୀ ଇତିହାସରେ ଏଭଳି ଆନ୍ଦୋଳନ କେବେ ବି ହୋଇନଥିଲା, ଯାହା ଦୀର୍ଘ ଦିନ ହେଇକି ଚାଲିଛି ଦିଲ୍ଲୀରେ। ଏବଂ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଖେରି ଅଞ୍ଚଳରେ ଯେଉଁଭଳି ଭାବେ କ୍ୟାବିନେଟ୍ ମିନିଷ୍ଟରଙ୍କର ପୁଅ ସିଏ ଗୋଟେ SUV ଗାଡ଼ିରେ 7 ଜଣ କୃଷକଙ୍କୁ ଚଢ଼େଇକି, ମାନେ ଲୋକ ଅନେଇଛନ୍ତି, ସେ ମାରି ଚାଲିଗଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ସବୁ ଉଦ୍ଦେଶ୍ୟରେ ଆଜିର ଆମର ଏଇ ଆନ୍ଦୋଳନ।
ଯେତେବେଳେ ସେ ଗାଡ଼ି ଭଡ଼ା ଦେଇକି ଆଣୁଛି, ତାକୁ ଯେତେବେଳେ 10 ଟଙ୍କା ପଡ଼ିବ ଗାଡ଼ି ଭଡ଼ାଟା ଗୋଟେ ଚକଡ଼ା ବସ୍ତା ଉପରେ କି 20 ଟଙ୍କା ପଡ଼ିବ, ସେ କାଠାରୁ ନେବ ନା ଚାଷୀଙ୍କ ଠାରୁ ନେବ? ଆମ ଅର୍ଥନୀତିଟା ଏହି ପ୍ରକାର ତାଙ୍କ ପକେଟକୁ ଯାଉଛି। ଆମେ କ'ଣ ଏକମତ ଏଥିରେ ଯେ କି ଭାରତବର୍ଷର ଯେଉଁ ଲକ୍ଷ୍ୟ ଆଦର୍ଶ ସମ୍ବିଧାନ ଲେଖା ହେଇଥିଲା ଜାତୀୟକରଣ ପାଇଁ?
ଚଲେଇଛନ୍ତି।
ଆଜି ସାରା ଭାରତବର୍ଷରେ, ଏଠି ନାହିଁ, ସାରା ଭାରତବର୍ଷରେ ରେଳରୋକ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଏଇଥିପାଇଁ ଚାଲିଛି ଯେ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାପିତ ବିଜେପି ସରକାର ଏବଂ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଏ କଳା କୃଷି ଆଇନ ଆଣିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ରେଳରୋକ ଚାଲିଛି। ତେଣୁ ଆମେ ଏହି ରେଳରୋକ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ ଯେ ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି କୌଣସି ବର୍ବରୋଚିତ କାମ କରାଯାଇପାରିବ ନାହିଁ। ଏଇ କିଛି ଦିନ ତଳେ ଯେଉଁ ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ କୃଷକମାନଙ୍କୁ ମାରିଦେଲା, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏଇଭଳି ଭାବରେ ଫାସିବାଦ ଚରିତ୍ର ବିରୁଦ୍ଧରେ ସାରା ଭାରତବର୍ଷରେ ବର୍ତ୍ତମାନ ଆନ୍ଦୋଳନ ମୁଣ୍ଡ ଟେକି ଚାଲିଛି। ଏହି କୃଷକ ଆନ୍ଦୋଳନ ବର୍ଷେ ଉପରେ ଚାଲିଛି, ଏବେ ମଧ୍ୟ ଚାଲୁଛି, ଆଗାମୀ ଦିନରେ ଚାଲିବ। ଯେ ପର୍ଯ୍ୟନ୍ତ କଳା କୃଷି ଆଇନ ବାତିଲ ନ ହେଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ।
ଅଧିକ ଉତ୍ପାଦନ ତ ଅଲଗା କଥା, ଅଧିକ ଉତ୍ପାଦନ ଦରକାର, ଅଧିକ ଉତ୍ପାଦନ ସହ ଅଧିକ ନିଯୁକ୍ତି ଦରକାର। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଲ ବଢ଼ିବା ସହ ଆପଣ କାଲି ଦେଖିଥିବେ ଖବରକାଗଜ ତ 2 ଦିନ ହେଲାଣି ଖବରକାଗଜ ବନ୍ଦ ଥିଲା, କାଲି ବି ଖବରକାଗଜରେ ଆସିଛି ତେଲ ବଢ଼ିବାନି, ସ୍ୱୟଂକ୍ରିୟ ଭାବେ ବସ୍ ଭଡ଼ା ବି ବଢ଼ିଛି। ଆଉ କାହାକୁ କହିବାକୁ ପଡ଼ିବନି, କେହି ଆନ୍ଦୋଳନ କରିବେନି କି ସରକାର ଏଠି ମୁଣ୍ଡ ଖେଳେଇବାର ନାହିଁ, ସେ ବି ବଢ଼ି ଚାଲିବ। ବସ୍ ଭଡ଼ା ତାର ତା ମନକୁ ବଢ଼ି ଚାଲିବ ଆଜ୍ଞା। ତେଲ ବଢ଼ିବା ସହ ଆପଣ କାଲି ଦେଖିଥିବେ ଖବରକାଗଜ ତ 2 ଦିନ ହେଲାଣି ଖବରକାଗଜ ବନ୍ଦ ଥିଲା, କାଲି ବି ଖବରକାଗଜରେ ଆସିଛି ତେଲ ବଢ଼ିବାନି, ସ୍ୱୟଂକ୍ରିୟ ଭାବେ ବସ୍ ଭଡ଼ା ବି ବଢ଼ିଛି। ଆଉ କାହାକୁ କହିବାକୁ ପଡ଼ିବନି, କେହି ଆନ୍ଦୋଳନ କରିବେନି କି ସରକାର ଏଠି ମୁଣ୍ଡ ଖେଳେଇବାର ନାହିଁ, ସେ ବି
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।